ଆଜି ଗୁଜୁରାଟରୁ ପୁରୀ ଆସି କାଳିଆ ଦର୍ଶନ କରିଲେ ମୁରାରୀ ବାପୁ। ନିଜର ଶିଷ୍ୟମାନଙ୍କ ସହ ବାପୁ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜନାର୍ଦ୍ଦନ ପାଟଯୋଶୀ ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ ଶ୍ରୀମନ୍ଦିର ଭିତରକୁ ନେଇ କାଳିଆ ଦର୍ଶନ କରାଇଥିଲେ। କାଳିଆ ଦର୍ଶନ କରି ବାପୁ ଅତ୍ୟନ୍ତ ଖୁସି ହୋଇ ମଧୁସୂଦନ ସିଂହାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ବାବୁଜୀ।
आज जगन्नाथ भगवान ने हम सबको बुलाया।
आप
12 ज्योतिर्लिंग की यात्रा पर है और आज भगवान के दर्शन के लिए बुलाया। बड़े अच्छे ढंग से भगवान के दर्शन हुए। बड़ी प्रसन्नता और आशीर्वाद लेकर जा रहे हैं। और ये आशीर्वाद हम पूरी वसुधा को मिले। रावण को बहुत
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ।
ଆଜି ଯେଉଁ ବାପୁଜୀ ମୁରାରୀ ଆସିଥିଲେ, ତ ଆପଣ ଯେଉଁ ତାଙ୍କୁ ନେଇ ମନ୍ଦିର ଦର୍ଶନ କଲେ, ତ ବାପୁଜୀ ମୁରାରୀ କିଏ? ଆଉ ଆଜି ଆପଣ ଯେଉଁ ଦେଖେଇଲେ, ତ ବାପୁଜୀ ମୁରାରୀଙ୍କ ପାଇଁ ଯେତିକି ମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଯେତେ ଲୋକ ହେଲେ ତାଙ୍କୁ ଦର୍ଶନ କରି ଯେତିକି ଲୋକ ନଥାନ୍ତି, ତ ବାପୁଜୀ ମୁରାରୀଙ୍କ ପାଦଧୂଳି ନେବା ପାଇଁ ଆଜି ସିଂହଦ୍ୱାର ପରେ ଗହଳି ଦେଖିବାକୁ ମିଳିଥିଲା। ତ ବାପୁଜୀ ମୁରାରୀ କିଏ, ଆପଣ ତା ବିଷୟରେ ଟିକେ କୁହନ୍ତୁ, ଆଉ ଆପଣ କେମିତି ଦର୍ଶନ କଲେ ସେ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ନିଶ୍ଚିତ ପକ୍ଷରେ ମୁରାରୀ ବାପୁଜୀ ହେଉଛନ୍ତି ଗୁଜୁରାଟର ରାମକଥା ବାଚକ, ଜଣେ ମହାନ ସନ୍ଥ। ସେ ବହୁତ ଦିନ ତଳେ ମଧ୍ୟ ପୁରୀ ଆସିଥିଲେ ଏବଂ ରାମ କଥା କରିଥିଲେ। ସେତେବେଳେ ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲେ। ଆଜି ମଧ୍ୟ ସେ ମହାପ୍ରଭୁଙ୍କୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଏବଂ ସେ ବଡ଼ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଏବଂ ଚତୁର୍ଦ୍ଧା ପୁରୁଷଙ୍କୁ ଦର୍ଶନ କରି ଦୀପ ଆଳତି କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ବାପୁଜୀ ମୁରାରୀଙ୍କର ମୁଖ୍ୟ ଇଏଟା କ'ଣ? ଆମେ ଆପଣ ଯେଉଁ ଲୋକମାନେ ଏତେ ଭଲ ପାଉଛନ୍ତି, ତ ବାପୁଜୀ ମୁରାରୀ କ'ଣ?
ବାପୁଜୀ ମୁରାରୀ ଜଣେ ସନ୍ଥ, ଯିଏକି ସଦାବେଳେ ମହାପ୍ରଭୁଙ୍କର, ଶ୍ରୀରାମଙ୍କର, ଶ୍ରୀକୃଷ୍ଣଙ୍କର, ଶ୍ରୀ ଜଗନ୍ନାଥଙ୍କର ସଦାବେଳେ କଥା କରି ଆସିଛନ୍ତି ଏବଂ ଜଣେ ମହାନ ସନ୍ଥ। ସେଥିପାଇଁ ତାଙ୍କର ବହୁତ ଶିଷ୍ୟ ମଧ୍ୟ ଅଛନ୍ତି ଆଉ ସବୁ ଜାଗାରେ ତାଙ୍କର ଉଚିତ ସମ୍ମାନ ଅଛି।
ଆଜି ପୁରୀ ଆସିଥିଲେ, ତ ଆମେ ସିଂହଦ୍ୱାର ଦେଖିବାକୁ ପାଇଲୁ, ତ କିଛି ଲୋକ ତାଙ୍କର ପାଦଧୂଳି ନେଉଥାନ୍ତି। ତ ଆମ ପୁରୀରେ ସନ୍ଥ ହେଲେ ବି ତାଙ୍କର ଏତିକି ସେବା ନ କଲେ, କିନ୍ତୁ ବାପୁଜୀ ମୁରାରୀଙ୍କର ଏତେ ଯେଉଁ ସେବା କରୁଛନ୍ତି, ତ ତାର ମୁଖ୍ୟ।
ଦେଖନ୍ତୁ, ବିଶ୍ୱାସ ମୂଳ ଭଗବାନ। କିଏ କାହାକୁ ବିଶ୍ୱାସ କରିବ, ନିଶ୍ଚିନ୍ତ ତା ଫଳ ସେ ପାଇବ। ସେଇଟା ତାଙ୍କର ନିଜର କର୍ତ୍ତବ୍ୟ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।